ନେପାଳ ତିବ୍ବତ ସୀମାରେ ବୁଧବାର ଅଚାନକ ବିନାଶକାରୀ ବନ୍ୟା ଆସିଛି। ଏହା ନେପାଳର ରସୁଆ ଜିଲ୍ଲାରେ ଧ୍ୱଂସ ଲୀଳା ରଚିଛି। ସକାଳ ପ୍ରାୟ 9ଟାରେ ତିବ୍ବତ ଦିଶାରୁ ଭୋଟେକୋଶି ନଦୀରେ ଅଚାନକ ପାଣିର ସ୍ରୋତ ଭୟଙ୍କର ଭାବରେ ବଢ଼ି ଜନବସତି ଆଡ଼କୁ ମାଡ଼ି ଆସିଥିଲା। ଏହି ବିପର୍ଯ୍ୟୟରେ ଅତି କମ୍ରେ 157 ଜଣଙ୍କ ମୃତ୍ୟୁ ଘଟିଥିବା ନେପାଳ ପୋଲିସ କହିଛି। ସେମାନଙ୍କ ମୃତଦେହ ମଧ୍ୟ ମିଳିସାରିଛି। ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ଉଦ୍ଧାର ଅଭିଯାନରେ ସେନାକୁ ନିୟୋଜିତ କରାଯାଇଛି। ମୃତ୍ୟୁ ସଂଖ୍ୟା ଆଗକୁ ବଢ଼ିବା ନେଇ ମଧ୍ୟ ଆଶଙ୍କା ଦେଖାଦେଇଛି, କାରଣ ଏବେ ବି ହଜାର ହଜାର ଲୋକ ନିଖୋଜ ରହିଛନ୍ତି। ନେପାଳ ପର୍ଯ୍ୟଟନ ବିଭାଗ ଅନୁସାରେ 1000 ଉର୍ଦ୍ଧ୍ୱ ଲୋକ ନିଖୋଜ ଅଛନ୍ତି। ସେମାନଙ୍କ ମଧ୍ୟରେ 133 ଜଣ ଭାରତୀୟ ଥିବାବେଳେ ପ୍ରାୟ 400ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକ ରହିଛନ୍ତି। ଅଧିକାଂଶ ପର୍ଯ୍ୟଟକ କୈଳାସ ମାନସରୋବର ଯାତ୍ରା ପାଇଁ ସେଠାକୁ ଯାଇଥିଲେ। 85ରୁ ଉର୍ଦ୍ଧ୍ୱ ସୁରକ୍ଷାକର୍ମୀ ବି ନିଖୋଜ ଅଛନ୍ତି। ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ନେପାଳରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ନିଖୋଜ ଭାରତୀୟଙ୍କ ବାବଦରେ ତଥ୍ୟ ଦେବା ଲାଗି ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ବନ୍ୟାଜଳ ଦ୍ରୁତଗତିରେ ନିମ୍ନ ଭାଗକୁ ପ୍ରବାହିତ ହେଉଥିବାରୁ ନେପାଳ ସୀମାବର୍ତ୍ତୀ ରାଜ୍ୟ ବିହାରରେ ସତର୍କତା ଜାରି କରାଯାଇଛି। ସୂଚନା ଅନୁସାରେ ବୁଧବାର ସକାଳ ପ୍ରାୟ 8ଟା 20ରେ ଗୋସାଇକୁଣ୍ଡରୁ ପ୍ରାୟ 47 କିଲୋମିଟର ଉତ୍ତରରେ ତିବ୍ବତୀୟ କ୍ଷେତ୍ରରେ 4.4 ତୀବ୍ରତାର ଭୂମିକମ୍ପ ହୋଇଥିଲା। ଏ ଅଞ୍ଚଳ କେରାଙ୍ଗ କାଉଣ୍ଟିରେ ଅବସ୍ଥିତ। ଭୂକମ୍ପ ଯୋଗୁଁ ଦୁଇଟି ଗ୍ଲେସିୟରରେ ହିମସ୍ଖଳନ ହୋଇଥିବା କୁହାଯାଇଛି। ଚାପ ବଢ଼ିବା ପରେ ତ୍ରିଶୂଳୀ ଏବଂ ଭୋଟେକୋଶି ନଦୀରେ ଅଚାନକ ବନ୍ୟା ଆସିଥିଲା। ଏହି ବନ୍ୟା ନେପାଳର ରସୁଆ ଜିଲ୍ଲା ଏବଂ ଡିମୁରେ ଆଖପାଖ ଅଞ୍ଚଳରେ ପ୍ରଳୟ ଆଣିଥିଲା। ଆଖି ପିଛୁଳାକେ ଶତାଧିକ ଘର, ପୋଲ, ରାସ୍ତା, ଜଳବିଦ୍ୟୁତ ପ୍ରକଳ୍ପ ସମେତ ଅନେକ ଭିତ୍ତିଭୂମି ଭାସି ଯାଇଥିଲା। କ୍ୟାମେରାରେ ଭୟଙ୍କର ଦୃଶ୍ୟ କଏଦ ହୋଇଛି। ଏହି ଦୃଶ୍ୟ କୌଣସି ହଲିଉଡ୍ ଫିଲ୍ମର ଦୃଶ୍ୟ ଭଳି ମନେ ହେଉଛି। ଲୋକେ ଜୀବନ ବଞ୍ଚାଇବାକୁ ଏଣେ ତେଣେ ଧାଉଥିବା ବେଳେ ବନ୍ୟା ପାଣି ସୁନାମି ଭଳି ସେମାନଙ୍କ ଆଡ଼କୁ ମାଡ଼ି ଆସୁଥିବା ଏଥିରେ ଦେଖିବାକୁ ମିଳିଛି। ଚୀନ ପଟୁ ଆସିଥିବା ଫୁଟେଜରେ ନେପାଳ ତିବ୍ବତ ସୀମାଞ୍ଚଳ କାଦୁଅ ପାଣିରେ ଭର୍ତ୍ତି ରହିଥିବା ଦେଖିବାକୁ ମିଳିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।